ଭବିଷ୍ୟବାଣୀ ହୋଇଥିଲା କୋଭିଡ-19 ମହାମାରୀର ଭୟାବହତା। କୃତ୍ରିମ ସୂର୍ଯ୍ୟ ପୃଥିବୀକୁ ଆଲୋକ ଦେବ। ମଣିଷ ନିଜର ଅଙ୍ଗ ନିଜେ ତିଆରି କରିପାରିବ। ବାରାକ ଓବାମା ହେବେ ଆମେରିକାର ପ୍ରଥମ କଳା ରାଷ୍ଟ୍ରପତି। ଏପରି ପ୍ରାୟ ପାଖାପାଖି 5079 ଗୋଟି ଭବିଷ୍ୟବାଣୀ ହୋଇଥିବା ବେଳେ ସେଥିମଧ୍ୟରୁ ଅନେକ ଗୁଡ଼ିଏ ସତ ମଧ୍ୟ ପ୍ରମାଣିତ ହୋଇଛି। ତେବେ ଏହି ସବୁ ଭବିଷ୍ୟବାଣୀ କରିଥିବା ମଣିଷ ଜଣକ ହେଉଛନ୍ତି ବାବା ଭେଙ୍ଗା, ଯିଏକି ବିନା ଚକ୍ଷୁରେ ନିଜର ମନ ଦ୍ୱାରା ଅନୁଭବ କରି କରୁଥିଲେ ଭବିଷ୍ୟବାଣୀ। ତେବେ କିଏ ଏହି ବାବା ଭେଙ୍ଗା ଓ କିପରି ଭାବରେ ସେ ବିନା ଚକ୍ଷୁରେ ଭବିଷ୍ୟତ ଦେଖି ଭବିଷ୍ୟବାଣୀ କରିପାରୁଥିଲେ, ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀର ସମ୍ପୂର୍ଣ୍ଣ ରିପୋର୍ଟ ଓ ଭବିଷ୍ୟତ କହିଦେଉଥିବା ଅନ୍ଧ ମହିଳା ବାବା ଭେଙ୍ଗାଙ୍କ ଅଦ୍ଭୁତ କାହାଣୀ। ତାଙ୍କର ନାମ ଥିଲା ଭାଙ୍ଗେଲିଆ ପାନ୍ଥୋଭା ଗୁପ୍ତେରୋଭା। 1911 ଜାନୁଆରୀ 31 ତାରିଖରେ ଉତ୍ତର ମାସଡୋନିଆର ଏକ କୃଷକ ପରିବାରରେ ଜନ୍ମ ନେଇଥିଲେ। ଛୋଟବେଳେ ସେ ଅନ୍ୟ ସାଧାରଣ ଶିଶୁମାନଙ୍କ ପରି ସାଧାରଣ ଜୀବନ ବିତାଉଥିଲେ। କିନ୍ତୁ ଏହା ସବୁ ବଦଳିଗଲା ଯେବେ ସେ ଏକ ଭୟଙ୍କର ଝଙ୍କାରରେ ପଡ଼ିଗଲେ। 1933ରେ ଝଡ଼ ଆସିଲା। ସେ ତାଙ୍କ ଭଉଣୀମାନଙ୍କ ସହିତ ଖେଳୁଥିବା ବେଳେ ଏକ ଭୟଙ୍କର ଝଡ଼ ଆସିଲା ଓ ସେ ଝଡ଼ ତାଙ୍କୁ ଅପହୃତ କଲା। କିଛି ଘଣ୍ଟା ପରେ ତାଙ୍କୁ ଅଜ୍ଞାନ ଅବସ୍ଥାରେ ମିଳିଲେ। ତାଙ୍କ ଆଖିରେ ବାଲି ଓ ଧୂଳି ପଡ଼ିଯିବା ଫଳରେ ସେ ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଇଦେଲେ। କିନ୍ତୁ ତାପରେ ଘଟିଲା ଚମତ୍କାର। ଦୃଷ୍ଟି ହରାଇବା ପରେ ସେ ଭବିଷ୍ୟତକୁ ଦେଖିପାରୁଥିଲେ। ଲୋକମାନେ ଆସୁଥିଲେ ତାଙ୍କ ଭବିଷ୍ୟତ ପଛରେ, ସେ ଭବିଷ୍ୟବାଣୀ ଦେଉଥିଲେ ଓ ସେଗୁଡ଼ିକ ସତ୍ୟ ପ୍ରମାଣିତ ହେଉଥିଲା। ଏସବୁ ଦେଖି ଲୋକମାନେ ତାଙ୍କୁ ଡାକିଲେ ବାବା ଭେଙ୍ଗା। ବାବା ଭେଙ୍ଗା କହୁଥିଲେ, ମୁଁ ଆଖି ଦ୍ୱାରା ନୁହଁ, ମନ ଦ୍ୱାରା ଦେଖେ। ସେ କହୁଥିଲେ, ଯେତେବେଳେ କେହି ତାଙ୍କ ସାମ୍ନାକୁ ଆସେ, ତାଙ୍କ ପୁରା ଜୀବନ ଚଳଚ୍ଚିତ୍ର ପରି ତାଙ୍କ ମନରେ ଦେଖାଯାଏ। ସେ କହୁଥିଲେ, କେଉଁଠୁ ଏ ଶକ୍ତି ଆସୁଛି ତାହା ତାଙ୍କୁ ମଧ୍ୟ ଜଣାନଥିଲା। ବହୁ ପତ୍ରକାର ଓ ବିଜ୍ଞାନୀ ତାଙ୍କ ସହ ସାକ୍ଷାତକାର କଲେ, ତଥାପି କେହି ତାଙ୍କ ଶକ୍ତିର ରହସ୍ୟ ଖୋଜି ପାଇଲେ ନାହିଁ। ତେବେ ଆସନ୍ତୁ ଜାଣିବା 2025ର ଭବିଷ୍ୟବାଣୀ କ'ଣ କହୁଛି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ ବାବା ଭେଙ୍ଗା କହିଥିଲେ, 2025ରେ ଏମିତି ଏକ ଯୁଦ୍ଧ ହେବ ଯାହା ୟୁରୋପର ମେରୁଦଣ୍ଡ ଅସ୍ଥିର କରିଦେବ। ଯଦିଓ ସେ ଭାରତ କିମ୍ବା ପାକିସ୍ତାନର ନାମ ନେଇନଥିଲେ, କିନ୍ତୁ ଆଜିର ବୃହତ ତଣାତଣିକୁ ଦେଖି ଲୋକେ ଏହି ଭବିଷ୍ୟତବାଣୀକୁ ନୂଆ ଆଲୋଚନାରେ ଆଣିଛନ୍ତି। 2025ରେ ଭୟଙ୍କର ଭୂମିକମ୍ପ ହେବ ବୋଲି ସେ କହିଥିଲେ। ଏହାର ଏକ ଅଂଶ ବୃତ୍ତିକାର ଭାବେ ସତ୍ୟ ସାବିତ ହୋଇଛି। 2025 ମାର୍ଚ୍ଚ 28ରେ ମ୍ୟାନମାରରେ ଏକ 7.7 ମ୍ୟାଗ୍ନିଟ୍ୟୁଡର ଭୂମିକମ୍ପ ହୋଇଥିଲା, ଯାହା ଦେଶରେ 2000ର ନିକଟରେ ଲୋକ ମୃତ୍ୟୁବରଣ କରିଥିଲେ। ଥାଇଲ୍ୟାଣ୍ଡ ମଧ୍ୟ ଏହି କମ୍ପନକୁ ଅନୁଭବ କରିଥିଲା। ସେଠାରେ 10 ଜଣ ମୃତ୍ୟୁବରଣ କଲେ ଓ 100ଠାରୁ ଅଧିକ ଲୋକ ନିଖୋଜ ହେଉଥିବା ଖବର ମିଳିଛି। 1996ରେ ବାବା ଭାଙ୍ଗା ନିଜର ଦେହ ତ୍ୟାଗ କରିଥିଲେ, କିନ୍ତୁ ତାଙ୍କ ଭବିଷ୍ୟବାଣୀ ଦ୍ୱାରା ଆଜି ବି ଲୋକମାନଙ୍କ ମନରେ ବଞ୍ଚିଅଛି। ବିଶ୍ୱରେ ଯେପରି ଘଟଣା ଘଟେ, ତାହାକୁ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ସହ ଯୋଡ଼ି ଦେଖାଯାଏ। Bureau report, coming Times.